ବାଜିବନି ରସିଆ ମାଗୁଛି ଗିଲ, ଏବେ ମାର୍କେଟ ଘାଣ୍ଟିବ ହଇଲ ବଉଳ ସାଙ୍ଗକୁ ହଇ ହଇ ଆଇଲା। ଯଦି ଆପଣ ଗଞ୍ଜାମର ଦଣ୍ଡ ନାଚ ପୂର୍ବ ବର୍ଷ 2025ରେ ଦେଖିଥିବେ, ତାହେଲେ ଗୋଟିଏ ଦୃଶ୍ୟ ଆପଣଙ୍କ ମନରେ ନିଶ୍ଚୟ ଥିବ। ଏକ ରେକର୍ଡ ଡ୍ୟାନ୍ସରେ ରସିଆ ମାଗୁଛି ଗେଲ ସାଙ୍ଗକୁ ବହୁତ ଆଧୁନିକ ଗୀତକୁ ଆଧୁନିକ ଡ୍ରେସ୍ ପିନ୍ଧି ଅଶ୍ଳୀଳ ଭାବରେ ପ୍ରଦର୍ଶନ କରାଯାଇଥିବା ଆପଣମାନେ ଦେଖିଥିବେ। ଏହି ରିପୋର୍ଟରେ ଆମେ କୌଣସି ଗୀତକୁ ଖରାପ କହୁନାହୁଁ, କିନ୍ତୁ ଅଶ୍ଳୀଳତାକୁ ଆମେ ମଧ୍ୟ ପସନ୍ଦ କରୁନାହୁଁ। ଏହିପରି ଅନେକ ଦୃଶ୍ୟ ରାମାୟଣ ଓ ମହାଭାରତ ଭଳି ପୌରାଣିକ ନାଟକରେ ମଧ୍ୟ ମିଳିଥିଲା, ଯେଉଁଠି ହୋଇଲା ବଉଳ ନୃତ୍ୟ ସାଙ୍ଗକୁ ରାମାୟଣର ହଇ ହଇ ଆଇଲା ମ୍ୟୁଜିକରେ ହନୁମାନଙ୍କ ଏଣ୍ଟ୍ରି, ଯାହା ଦର୍ଶକଙ୍କ ମନ ମୁଗ୍ଧ କରିଦେଇଥିଲା। ଠିକ୍ ଏହିପରି ଆଗାମୀ ବର୍ଷ 2026 ମସିହାରେ ଗଞ୍ଜାମ ଦଣ୍ଡ ନାଚ କମିଟିର ସଦସ୍ୟମାନେ ରାମାୟଣ, ମହାଭାରତ, ଭାରତ ଲୀଳା ପରି ପୌରାଣିକ ନାଟକ ପରିବେଷଣ କରିବାକୁ ସ୍ଥିର କରିଛନ୍ତି। ଜାଗି ଉଠିଲେ ଗଞ୍ଜାମ ଦଣ୍ଡ ନାଚ କମିଟି। ଶୁଦ୍ଧ ସଂସ୍କୃତି ପାଇଁ ସ୍ମାରକପତ୍ର ପ୍ରଦାନ, ସାଂସ୍କୃତିକ ରକ୍ଷା ପାଇଁ ଜିଲ୍ଲା ସ୍ତରରେ ପଦକ୍ଷେପ। ବିଶେଷ କରି ଯେତେବେଳେ ଏହି ଦୃଶ୍ୟଗୁଡ଼ିକ ପରିବାର ସହିତ ବସିଥିବା ଛୋଟ ଶିଶୁ, ନବଯୁବକ ଓ ବୃଦ୍ଧ ଲୋକମାନେ ଦେଖୁଥିବେ, ଏପରି ଅଶ୍ଳୀଳ ଉପସ୍ଥାପନା ଆମ ପୌରାଣିକ ପରମ୍ପରା ଉପରେ କଳଙ୍କ ଲାଗେ। ଏହା କେବଳ ସଂସ୍କୃତିକୁ ନୁହେଁ, ସମାଜର ରୀତିନୀତି ଓ ମୂଲ୍ୟ ବ୍ୟବସ୍ଥାକୁ ବି ହୀନ କରୁଛି। ଦଣ୍ଡନାଚ ଭଳି ପବିତ୍ର ଏକ ଆଧ୍ୟାତ୍ମିକ ମଞ୍ଚକୁ ଅନାଚାର ରଙ୍ଗରେ ରଙ୍ଗାଇ ଦିଆଯିବା ଏକ ଦୁଃଖଦ ଓ ଲଜ୍ଜାଜନକ ଘଟଣା। ଆମର ଦାୟିତ୍ୱ ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ଏବଂ ଶୁଦ୍ଧ ମଞ୍ଚ ଦ୍ୱାରା ନୂଆ ପିଢ଼ିକୁ ସଠିକ ଦିଗରେ ଆଣିବା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଗଞ୍ଜାମ ଦଣ୍ଡନାଚ କମିଟି ଏକ ଦୃଢ଼ ପଦକ୍ଷେପ ନେଇଛି। 1 ତାରିଖ ସୋମବାର ଦିନ ଛତ୍ରପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦଣ୍ଡ ନାଚ ମଞ୍ଚରେ ଅଶ୍ଳୀଳତା ଓ ଅନୈତିକ ନାଟକ ପ୍ରଦର୍ଶନ ନ କରିବା ପାଇଁ ଦାବି ରଖାଯାଇଛି। ଏ ସଭାରେ ଉପସ୍ଥିତ ଥିଲେ ଗଞ୍ଜାମ ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ବ୍ରହ୍ମପୁର ମହାନଗର ଶାଖା କମିଟି ଦେବପ୍ରସାଦ ପଣ୍ଡା, ସମ୍ପାଦକ ପି ନାନୀ ରାଓ, ସଂଯୋଗ ଅଖିଳ କୁମାର ପଟ୍ଟନାୟକ, ନରସିଂହ ସାହୁ, ତୁକୁନା ନାହକ, ସରୋଜ ସାହୁ, ବଦ୍ରି ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅନେକ ବିକ୍ରି ଏଡିଏମ୍ ଦେବବ୍ରତ ପଣ୍ଡା ଓ ଅତିରିକ୍ତ ଆରକ୍ଷୀ ନିରୀକ୍ଷକ ରଞ୍ଜିତ ପୃଷ୍ଟିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଗଞ୍ଜାମ ଦଣ୍ଡନାଚ କମିଟିଙ୍କ ସଂଗଠିତ ପଦକ୍ଷେପ ପ୍ରତି ଗଞ୍ଜାମ ପ୍ରଶାସନ ପ୍ରଶଂସା କରି ବର୍ତ୍ତମାନ ଭବିଷ୍ୟତରେ ଅଶ୍ଳୀଳତାକୁ ସମୂଳ ନାଶ କରିବାରେ ସହଯୋଗ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଦଣ୍ଡ ନାଚର ପାରମ୍ପରିକ ଗୌରବ ରକ୍ଷା କରିବା ଏବଂ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହା ଏକ ଦୃଢ଼ ପଦକ୍ଷେପ। ଏ ଖବର ବିଷୟରେ ଆପଣଙ୍କ ମତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ନିମନ୍ତେ ଏ ଭିଡିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆମ ସଂସ୍କୃତିରେ ଅଶ୍ଳୀଳତାକୁ ନୁହେଁ, ସଂସ୍କାରକୁ ସ୍ଥାନ ମିଳିବା ଉଚିତ। ଅଶ୍ଳୀଳତା ନୁହେଁ, ଓଡ଼ିଆ ସଂସ୍କାର ହେଉ ଆମର ଗର୍ବ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ହଁ, ଏ ସମ୍ବନ୍ଧରେ ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଟ୍ୟ ମହାସଂଘର କର୍ମକର୍ତ୍ତାମାନେ ଆସିଥିଲେ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ। ତାଙ୍କର ଯାହା ଇସ୍ୟୁଜ ରହିଛି, ଯାହା ଦାବି ରହିଛି, ସେଗୁଡ଼ିକ ଜିଲ୍ଲା ସ୍ତରରେ ଆମେ ଜିଲ୍ଲା ପ୍ରଶାସନ ସ୍ତରରେ ତାକୁ ତର୍ଜମା କରିବୁ ଏବଂ ସେ ସମ୍ବନ୍ଧରେ ଯଦି କୌଣସି ପ୍ରକାର ବିହିତ ପଦକ୍ଷେପ ନେବାର ଥିବ, ନିଶ୍ଚିତ ଆମେ ତାକୁ ତର୍ଜମା କରି ଆଗାମୀ ଦିନରେ ତାପରେ ଆଲୋଚନା ପର୍ଯ୍ୟାଲୋଚନା କରି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନୁଯାୟୀ ଯାହା ସ୍ଥିର କରାଯିବା ଦରକାର, ତାକୁ ସ୍ଥିର କରାଯିବ।
ମୁଁ ମଧ୍ୟ ଜଣେ କଳାକାର, ତତ୍ସଙ୍ଗେ ସଙ୍ଗେ ରାଜନୀତି କଲେ ମଧ୍ୟ ମୁଁ କଳା ହିଁ ମୋର ଜୀବନଠୁ ଆରମ୍ଭ କରିଥିଲି। ତେଣୁ ଆଜି ମୋତେ ନିମନ୍ତ୍ରଣ କରିଥିଲେ ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘର ତରଫରୁ ଏବଂ ବ୍ରହ୍ମପୁର ଦଣ୍ଡନାଟ ସଂଘ ତରଫରୁ। ନିଷ୍ପତ୍ତି ହେଲା ଯେ ଆମେ ଦଣ୍ଡ ସୁଆଙ୍ଗ ଦଣ୍ଡନାଚ ସମୟରେ କରିବା। ତେଣୁ ଅତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଗତ ବର୍ଷ ଆପଣମାନେ ଜାଣିଥିବେ, ଗଞ୍ଜାମ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିଲା ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ କିମ୍ବା ସାମାଜିକ ନାଟକ ହୋଇପାରିବ ନାହିଁ। ଗତ ବର୍ଷ ଆମେ ବ୍ରହ୍ମପୁରର ବିଭିନ୍ନ ଦଣ୍ଡନାଟ ତରଫରୁ ମୋତେ ଡାକରା ହେଇଥିଲା, ମୁଁ ଯାଇଥିଲି, ଥାନାକୁ ଯାଇଥିଲୁ, ଏସ୍ପି ପାଖକୁ ଯାଇଥିଲୁ, ସେମାନଙ୍କୁ ଅନୁରୋଧ କରିଥିଲୁ ଯେ ଆମେ ନିଶ୍ଚିତ ଭାବେ ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ। କିନ୍ତୁ ଗତ ଥର କିଛି ଜାଗାରେ ହେଲା ମଧ୍ୟ ପରିବେଷଣ, ତାକୁ ବନ୍ଦ କରାଗଲା, ପୋଲିସ କେସ୍ ହେଲା। ତେଣୁ ଆଜି ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଆପଣମାନଙ୍କ ଜରିଆରେ ଯେଉଁ ଦଣ୍ଡ ସୁଆଙ୍ଗ କରନ୍ତୁ ଏବଂ ପୌରାଣିକ ନାଟକ କରନ୍ତୁ।
ସେଥିରେ କୌଣସି ଆପତ୍ତି ନାହିଁ।
ଆଜି ଆମେ 17 ଗୋଟି ଦଣ୍ଡ ଅନୁଷ୍ଠାନର ବୈଠକ ରଖିଥିଲୁ। ବୈଠକରେ ସବୁ ମ୍ୟାନେଜର ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ନେଲୁ ଯେ ମତରେ ସମସ୍ତେ ପୁନର୍ବିଚାର କରି କହିଲେ ଯେ ଆମେ ଦଣ୍ଡ ଚରିତ୍ର କିମ୍ବା ପୌରାଣିକ ନାଟକ 2025-26 ପାଇଁ କରିବା ପାଇଁ ସ୍ଥିର କଲୁ। ଆଜିର ଏଇ ଯେଉଁ ଦଣ୍ଡ ମାନେ ସାମାଜିକ ନାଟକରେ ବହୁତ ବ୍ୟୟବହୁଳ ହେଉଛି, ଯେଉଁଥିପାଇଁ ଗୋଟେ ସାଧାରଣ ଗରିବ ଲୋକଟି ନାଟକ କରିବା ପାଇଁ ପ୍ରସ୍ତୁତ ହୋଇପାରୁନି କି ମାନସିକ ପୂର୍ଣ୍ଣ କରିପାରୁନି। ତାଙ୍କ ପାଇଁ ଆମେ କିଛି ସହଯୋଗ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୋ ନାଁ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ ଏରିଆର କର୍ପୋରେଟର, ତା ସହିତ ଗୁଡ଼ିବନ୍ଦର ଲିଗାଲ ଆଡ଼ଭାଇଜର। ଦେଖନ୍ତୁ, ଆଜି କହିବାକୁ ଗଲେ ବ୍ରହ୍ମପୁର ମହା ଦଣ୍ଡନାଚ ମହାସଂଘର ଦଣ୍ଡନାଚ ଯେଉଁ ଏପ୍ରିଲ ମାସରେ ହେବାକୁ ଯାଉଛି, ତାର ଯେଉଁ ପୌରାଣିକ ନାଟକ ଯେପରି ଆମର ପୁରୁଣା ଐତିହାସିକ ଥିଲା ତାକୁ ଦୋହରାଇଛନ୍ତି। ଆଉ ପୁଣି ଥରେ ସଂଘ ନିଷ୍ପତ୍ତି ନେଇଛି ଯେ ଆସନ୍ତା ଗତ ବର୍ଷ ମଧ୍ୟ ତାଙ୍କେ କରିଥିଲେ, ଏଇ ବର୍ଷ ମଧ୍ୟ ଆସନ୍ତା ଆଗକୁ ମଧ୍ୟ ସେ ତାଙ୍କେ ପୌରାଣିକ ଆଉ ଯେଉଁ ସାମାଜିକ ଯେଉଁ ନାଟକ କରୁଥିଲେ, ଯେଉଁ ଅଶ୍ଳୀଳ ଯେଉଁ ନାରୀ ନୃତ୍ୟ ହେଉଥିଲେ ସବୁ ବନ୍ଦ କରାହେଇଛି। ତାକୁ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ସଂଘରେ ସଭାରେ ମଧ୍ୟ ଗୋଟେ ନିଷ୍ପତ୍ତି ହେଲା ଯେ ଆଗକୁ ସେପରି କରାଯିବନି ବୋଲି। ଓ ଏଣୁ ମୁଁ ସଂଘକୁ ମଧ୍ୟ ସାଧୁବାଦ ଜଣାଉଛି ଯେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମର ଐତିହାସିକ ପୁରୁଣା ଧରିବେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି।
କଣ ଥିଲା ଆଜି ଏସପି କାର୍ଯ୍ୟାଳୟରେ କଣ?
ଆଜି ସାର୍ ବ୍ରହ୍ମପୁର ମହାନଗର ଶାଖାରେ ଆମେ କାଲି ବୈଠକ କରିଥିଲୁ। ସେଇ ବୈଠକରେ 17 ଗୋଟି ଦଣ୍ଡ ଉପସ୍ଥିତ ଅଧିକାରୀ ମ୍ୟାନେଜର ଉପସ୍ଥିତ ଥିଲେ। ସେଠାରେ 2026 ପାଇଁ ଯେଉଁ ଗଞ୍ଜାମର ଐତିହ୍ୟ ପରମ୍ପରା ଦଣ୍ଡରେ ଯେଉଁ କଳା ସଂସ୍କୃତି ବଜାୟ ରଖିବା ପାଇଁ ଦଣ୍ଡ ନୃତ୍ୟ ଯେମିତି ମାନ୍ୟତା ଅଛି ଆମର, ଯେଉଁ ଦଣ୍ଡ ନୃତ୍ୟରେ ଦଣ୍ଡ ଚଢ଼େୟା ଏମାନଙ୍କୁ ନେଇ ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଇଟା ଗୋଟେ ମେମୋରିଆଲ ଆଜି ଏସପି ପାଖକୁ ସାର୍ଙ୍କ ପାଖକୁ ଆସିଥିଲୁ, ଦେଖା କରିଥିଲୁ। ଗଞ୍ଜାମର ଐତିହ୍ୟ ପରମ୍ପରାକୁ, କଳାକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେ ଆମେ ସମାପନ କରି ଦେଇଥିଲୁ।
ଗତ ବର୍ଷ ଅଶ୍ଳୀଳ ନୃତ୍ୟ ନେଇ ବିରୋଧ ପ୍ରଦର୍ଶନ ହେଇଥିଲା।
ହଁ, ଗତ ବର୍ଷ ଅଶ୍ଳୀଳ ନୃତ୍ୟକୁ ସାର୍ ବନ୍ଦ କରିଥିଲେ। କେତେଟା ଦଣ୍ଡ ଅନୁଷ୍ଠାନ ଅସାମାଜିକ ଲୋକ ସେଇଟାକୁ ନୃତ୍ୟ ପରିବେଷଣ କରିଥିଲେ। ତାକୁ ଆଖି ଆଗରେ ରଖି ଆମେ 2026 ପାଇଁ ସମସ୍ତ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି ଯେ ଦଣ୍ଡ ନୃତ୍ୟ କରିବା ପାଇଁ। ଆଉ ଏଥିରେ ଆମେ କାହା ପେଟ ପାଟଣା ମାତ ମାରିବାକୁ ଚାହୁଁନୁ। କଳା ବଞ୍ଚି ରହୁ, କଳାକାର ବଞ୍ଚିଲେ କଳା ବଞ୍ଚି ରହିବ, ଏଇଟା ଆମେ ମାନୁଛୁ। ଦଣ୍ଡନାଚରେ ଯେଉଁ ରେଟ୍ ବ୍ୟୟବହୁଳ ବଢିଛି ଯେଉଁ ମାତ୍ରାରେ, ଆଉ ସାମାଜିକ ନାଟକ ପରିବେଷଣ କରିପାରିବେନି। ଗୋଟେ ଗରିବ ମାନସିକ ଗୋଟେ ଲୋକ ମାନସିକ ଧାରଣୀ ଆଉ ନାଟକ ପରିବେଷଣ କରିପାରୁନି, କାହିଁକି ନା 3 ଲକ୍ଷରୁ 4 ଲକ୍ଷ ତାଙ୍କର ମେଲାଣି ବାଧ୍ୟ କରାଯାଉଛି ଦେବା ପାଇଁ। ଗୋଟେ ଗରିବ ଲୋକ ଦେଇପାରିବା ସକ୍ଷମ ହଉନି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି 2026 ମସିହାରେ କେବଳ ଦଣ୍ଡ ନୃତ୍ୟ ହିଁ ପରିବେଷଣ କରିବ।
ଆସିଥିଲୁ ଆଜ୍ଞା ଏଥିପାଇଁ ଯେ ମହାସଂଘ ତ ନିଷ୍ପତ୍ତି ନେଲା କଳା ସଂସ୍କୃତି ବଞ୍ଚାଇବା ପାଇଁ ଦଣ୍ଡ ନାଚର, ତାକୁ କିଛି ଦଣ୍ଡ କମିଟି ତାକୁ ଅପମାନ କରି ସଂସ୍କୃତି ବଞ୍ଚାଇବା ବଦଳି ଓଲଟା ଲୋକଙ୍କ ଇଏକୁ ଓଭରଟେକ୍ କରି କରୁଛନ୍ତି, ତାକୁ ଜଣାଇବା ଆଇନ ଆଶ୍ରୟ ଆମେ ଆସିଥିଲୁ ବ୍ରହ୍ମପୁର ଏସପିଙ୍କ ପାଖକୁ।
ପୂର୍ବରୁ କଣ ବୈଠକ ହେଇଥିଲା ଆପଣ?
ହଁ, ସବୁ ବ୍ଲକରେ ବୈଠକ ହେଇଥିଲା। ସବୁ ବ୍ଲକ କଣ୍ଟାକ୍ଟ କରିଥିଲୁ, ବେଲଗଣ୍ଠା, ସୋରଡ଼ା, ଭଞ୍ଜନଗର ସବୁ ବ୍ଲକ କଣ୍ଟାକ୍ଟ କରିଥିଲୁ। ପ୍ରାୟ 217 ଦଣ୍ଡ ଭିତରୁ 210 ଦଣ୍ଡ ରାଜି ଅଛନ୍ତି ଯେ କଳା ସଂସ୍କୃତି ବଞ୍ଚାଇବା ପାଇଁ ସାମାଜିକ ନାଟକ ବନ୍ଦ କରିବା ପାଇଁ। କିନ୍ତୁ କିଛି ହାତଗଣତି କିଛି ଦଣ୍ଡ ଯେଉଁମାନେ କି ଏ ଜିନିଷକୁ ଅପମାନ କରିକିରି ସେମାନେ ପୁଣି ସେ ଯେଉଁ ସାମାଜିକ ନାଟକ କରିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ତେଣୁ ତ ଆମେ ଆଇନକୁ ଆଶ୍ରୟ ହାତକୁ ନେଇପାରିବୁନୁ। ଆଇନର ଆଶ୍ରୟ ନେବା ପାଇଁ ଆମେ ଆସିଥିଲୁ ଏସପି ସାର୍ଙ୍କୁ ମିଶିବା ପାଇଁ। ହଁ, ନିଶ୍ଚିତ ସାର୍ କହିଲେ ଯେ ଆଗରୁ ବି ତ ଗଲା ବର୍ଷ ବି ଏ ଜିନିଷକୁ ନଜର ରଖି ମୁଁ ଗଲା ବର୍ଷ ହିଁ ଇନଷ୍ଟ୍ରକ୍ସନ ଦେଇଥିଲି ଯେ ମୁଁ ବନ୍ଦ କରିବା ପାଇଁ। କିନ୍ତୁ ଏ ବର୍ଷ ନିଶ୍ଚିତ ଦୃଢ଼ ଅନୁଯାୟୀ କାର୍ଯ୍ୟ, ଯେଉଁମାନେ ଅପମାନ କରିବେ ସେମାନେ ବି ଦୃଢ଼ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2026ରେ କେବଳ ଦଣ୍ଡ ନୃତ୍ୟ?
ହଁ, ନିଶ୍ଚିତ। ଏ ଯୋଉ ଇଏ ସାମାଜିକ ନାଟକ କରାଯାଉଛି, ଏଥିରେ ନିହାତି ଗୋଟେ ଗରିବ ଲୋକ ତାର ମାନସିକ ପୂର୍ଣ୍ଣ କରିପାରୁନି। ଏମିତିକି କିଛି ଲୋକ ଆସୁଛନ୍ତି, କାନ୍ଦୁଛନ୍ତି ମଧ୍ୟ ଯେ ମୋର ମାନସିକ ପୂର୍ଣ୍ଣ ହେଲେ ମୋ ପୁଅକୁ ବାହା କରେଇବି। ତେଣୁ ଏସବୁ ଜିନିଷ ନଜର ରଖିକିରି ଗୋଟେ ଗରିବ ଲୋକ ଏତେ ପଇସା ଦେଇକିରି 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରି କରିନପାରିବା ଯୋଗୁଁ ଏ ଜିନିଷ ମଧ୍ୟ ବହୁତ ଇଜିଲି ହେଇଯିବ ଯେ ଗରିବ ଲୋକ ମଧ୍ୟ ତାର ମାନସିକ ପୂର୍ଣ୍ଣ କରିପାରିବ। ତେଣୁ ଏ ବର୍ଷ ନିସ୍ତାର ଖାଲି ଦଣ୍ଡ ଚରିତ୍ର ଦ୍ୱାରା ହିଁ ନାଟକ ସମ୍ପନ୍ନ କରାଯିବ।
ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ବିକଶିତ ଭାରତ ନ୍ୟୁଜ୍ ଏବଂ ଅଧିକ ଖବର ପଢ଼ିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟକୁ www.vikasitbharatnews24.com।